କରୋନା ମହାମାରୀ ସଙ୍କଟରୁ ରକ୍ଷା ପାଇବା ପାଇଁ ସରକାର ସମସ୍ତ ରାଜ୍ୟ ତଥା ଜିଲ୍ଲାମାନଙ୍କୁ ଲକଡାଉନ ସଟଡାଉନ ଘୋଷଣା କରିଥିବା ବେଳେ ଏହାଦ୍ୱାରା ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଲୋକମାନଙ୍କୁ ଠିକ୍ ଭାବରେ ଖାଇବାକୁ ମଧ୍ୟ ମିଳୁନାହିଁ। ସରକାର ଏଥିପ୍ରତି ପଦକ୍ଷେପ ଗ୍ରହଣ କରି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି। ତଥାପି ଅନେକ ଅସହାୟ ନିରୀହ ଲୋକେ ବହୁ ସମୟରେ ଭୋକ ଉପାସରେ ରହୁଛନ୍ତି। ନିରୀହ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଛୋଟିଆ ପ୍ରୟାସ କରିଛନ୍ତି ସ୍ମାଇଲ୍ ଫର ଅଲ୍ ସଂଗଠନର ସଦସ୍ୟମାନେ। ଦିନରାତି ପରିଶ୍ରମ କରି ନିଜ ନିଜ ହାତରୁ କିଛି ପଇସା ସଞ୍ଚୟ କରିବା ସହ ରନ୍ଧା ଖାଦ୍ୟ ଧରି ସହର ମଧ୍ୟରେ ଫସି ରହିଥିବା ଏଭଳି ଗରିବ ଓ ଅସହାୟ ଲୋକଙ୍କୁ ବାଇକ୍ ସାହାଯ୍ୟରେ ବୁଲି ବୁଲି ରନ୍ଧା ଖାଦ୍ୟ ପହଞ୍ଚାଉଛନ୍ତି।
ହସ୍ପିଟାଲରେ ସ୍ୱିପର କାମ କରସି। ଲକଡାଉନ୍ ହେଲା ଦିନ ଆଜ୍ଞା ଇନୁ ରହି କରି ଖାଉଛୁଁ। ସ୍ମାଇଲ୍ ବାଲେ ଆମକୁ ଡେଲି ଦେଉଛନ୍ ଖାନା। 12 ବଜେ ଆହାର କେନ୍ଦ୍ର 5 ବଜେ ଖାଏସୁଁ, 12 ବଜେ 5 ଟଙ୍କିଆ ମିଲ୍ ଖାଏସୁଁ। ଆଉ ରାତିକା ସ୍ମାଇଲ୍ ଷ୍ଟାଫ୍ ଦେଉଛନ୍ ଆମକୁ। ସେ ସାର୍ ମାନେ ଏଇ ଯେନ୍ ଦିନ ଲକଡାଉନ୍ ହେଲା ସେଦିନ ଖାନା ପୁରା ଦେଉଛନ୍।
ତେବେ ଏହି ମହାମାରୀ ଅଣାୟତ୍ତ ହେବା ଯୋଗୁଁ ରାଜ୍ୟ ତଥା ଜିଲ୍ଲାମାନଙ୍କରେ ଲକଡାଉନ ସଟଡାଉନ ପ୍ରକ୍ରିୟା ବଢ଼ିବାରେ ଲାଗିଥିବା ବେଳେ ଏହି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ଟାଣୁଆ ମନୋବଳ ଓ ପରିସ୍ଥିତିର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ସେବା କରି ଶେଷରେ 125 ଦିନ ଅତିକ୍ରମ କରି ଆଜି ସମାଜ ପାଇଁ ଏକ ମାଇଲଖୁଣ୍ଟ ତିଆରି କରିବାରେ ବିଶେଷ ସଫଳତା ଲାଭ କରିଛି ସ୍ମାଇଲ୍ ଫର ଅଲ୍ ସଂଗଠନ। ଏତେ ଦିନ ବିତି ଯାଇଥିବା ପରେ ମଧ୍ୟ ଏହି ସଂଗଠନର କୌଣସି କର୍ମକର୍ତ୍ତା ହାର ନ ମାନି ଗମ୍ଭୀର ପରିସ୍ଥିତିରେ ମଧ୍ୟ ନିଜର ଏହି ପ୍ରୟାସ ଜାରି ରଖିବେ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆମକୁ ସୂଚନା ଦେଇଛନ୍ତି।
ଏ ସ୍ୱେଚ୍ଛାସେବା କାମଟା ଈଶ୍ୱର ଆମକୁ ଗୋଟେ ଯେନ୍ ମୌକା ଦେଲେ, ସେ ମୌକା ଲାଗି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେମି ଯେ ତାଙ୍କର ସୃଷ୍ଟି ଲାଗି ଆମକୁ ତାର୍ ମାନେ ସେ ବ୍ୟବହାର କରୁଛନ୍, ଯେ ତାଙ୍କର ଯେନ୍ ସୃଷ୍ଟି ଅଛନ୍ ଇନେ ଯେନ୍ ଲୋକମାନେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାର୍ଟିକୁଲାରଲି ଯେନ୍ମାନେ କି ମାନେ ଏଇ ଲକଡାଉନ୍ ସଟଡାଉନ୍ ହେବାର ଦ୍ୱାରା ଅନେକ ପ୍ରକାର ଅସୁବିଧା ଭୋଗ କରୁଥିଲେ, ଖାଇବାର୍ ଲାଗି ଯେନ୍ ହୋଟେଲ ମାନେ ବନ୍ଦ ହେଲା, ଯାହାଫଳରେ ସେମାନେ ଖାଇବାକେ ନାଇଁ ପାଇ। ତ ଆମର ସଂସ୍ଥା ତରଫରୁ ଆମେମାନେ ସବୁ ଭାଇମାନେ ଏକତ୍ରିତ ହେଇକରି ଯେନ୍ କାର୍ଯ୍ୟ କରୁଛୁଁ, ସେଥିର ଲାଗି ମୁଇଁ ବହୁତ ଅନ୍ତରର ସହିତ ବହୁତ ଖୁସି ହଉଛି।
କରୋନା ମହାମାରୀ ସମୟରେ ସାର୍ ହୋଟେଲ ମାନେ ସବୁ ବନ୍ଦ ଅଛି ଅଧିକାଂଶ ସମୟରେ। ତ ସନ୍ଧ୍ୟା ଟାଇମ୍ରେ ବି ସରକାର ମନା କରିଛନ୍ତି ପାର୍ସଲ ଖାଲି ଦେବାର୍ ଲାଗି, କାହିଁକିନା ଅସହାୟ ଯେନ୍ମାନେ ଆଟେଣ୍ଡର ମାନେ ହସ୍ପିଟାଲର, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିର୍ଲାଗି ଆମେ ଏଇଟା କରୋନା ମହାମାରୀ ଷ୍ଟାର୍ଟ ହେବାର 2 ଦିନ ପରେ ଏକା ଆମେ ଷ୍ଟାର୍ଟ କରିଥିଲୁ। ଆଜି 125 ନମ୍ବର ଦିନ ଆମର ଖାଦ୍ୟ ଦେବାର। ଦୁଇ ବେଲା ଦେଉଥିଲୁ, କିନ୍ତୁ ବେଲାକେ ଟିକେ ଆମର ଟାଇମ୍ ନାଇଁ ହେଇପାରୁଛି। ସେଥିର୍ଲାଗି ସନ୍ଧ୍ୟାରେ ଖାଲି ଆମେ ଆଜି 125 ନମ୍ବର ଦିନରେ ଆଜି ଖାଦ୍ୟ ବଣ୍ଟନ ହେଉଛୁ ଆଉ ଲୋକମାନଙ୍କର ମୁହଁରେ ଗୋଟେ ଖୁସି ଫୁଟାବାର ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। କରିଥିଲୁ ସାର୍, ନିଜେ ନିଜେ ସାଙ୍ଗ ସାଙ୍ଗ ଭିତରେ ଏଇଟା ସବୁ କଣ୍ଟ୍ରିବ୍ୟୁସନ୍ କରିକିରି କିଏ ଚାଉଳ ଟିକେ, କିଏ ଡାଲି ଟିକେ, କିଏ କିଛି ଫାଇନାନ୍ସିଆଲ ବି ହେଲ୍ପ କରିଥିଲା ଆମକୁ। ତାରପରେ ସହୃଦୟ ବ୍ୟକ୍ତିମାନେ ଆମକୁ ଦେଖିଛନ୍ ଆଉ ସେମାନେ ମାନେ ବି ଆସିକିରି ଆମକୁ କିଛି ଚାଉଳ ଡାଲି ବହୁତ ହେଲ୍ପ କରିଛନ୍। ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାମି।
ସଂଗଠନର ଏଭଳି ଉତ୍ସାହଭରା କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଆଜ୍ଞା, ଧନ୍ୟବାଦ।